ଉତ୍କଳର ପର୍ବପର୍ବାଣୀ ଉପକ୍ରମ। ଓଡ଼ିଆରେ କଥା ଅଛି, 12 ମାସରେ 13 ପର୍ବ। ଅର୍ଥାତ୍ ବେଳକାଳ ତୁଳନାରେ ବହୁ ପର୍ବ ଓଡ଼ିଶାରେ ଅନୁଷ୍ଠିତ ହୁଏ। ଉତ୍କଳର ପର୍ବପର୍ବାଣୀ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ଭଳି ଭିତ୍ତି ଉପରେ ପ୍ରତିଷ୍ଠିତ। ଉତ୍କଳୀୟମାନଙ୍କୁ ପର୍ବପର୍ବାଣୀ ବହୁ ଆମୋଦ ଦେଇଥାଏ, ତତ୍ସଙ୍ଗେ ସଙ୍ଗେ ବହୁ ଶିକ୍ଷା ମଧ୍ୟ ଦେଇଥାଏ। କାରଣ ଅଧିକାଂଶ ପର୍ବ ଅନୁକରଣୀୟ ଘଟଣାବଳୀ ଉପରେ ପ୍ରତିଷ୍ଠିତ ହୋଇଅଛି। ସାବିତ୍ରୀ ଓଷା ଏହିପରି ଏକ ପର୍ବ। ଉତ୍କଳର କେତେକ ପର୍ବ ତୁଙ୍ଗ ଆଦର୍ଶର ସୂଚନା ଦେଇଥାଏ। ଏଗୁଡ଼ିକ ହେଉଛି ମହତ୍ଵ ସୂଚକ ବା ହାଇଲି ସାଇମ୍ବଲିକ୍ ବା ସିମ୍ବଲିକ୍, ଯଥା ରଥଯାତ୍ରା। ଏହିସବୁ କାରଣରୁ ଉତ୍କଳୀୟ ପର୍ବଗୁଡ଼ିକର ବହୁ ବିଶେଷତ୍ୱ ରହିଅଛି। ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ। ଉତ୍କଳର କେତେକ ପର୍ବପର୍ବାଣୀ ଗ୍ରୀଷ୍ମ ଋତୁରେ ପାଳିତ ହୁଏ। ପଣା ସଂକ୍ରାନ୍ତି ଦିନ ଗ୍ରୀଷ୍ମ ଋତୁର ଆଗମନ ଘଟେ। ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କହନ୍ତି। ଏହି ଦିନଟି ଉତ୍କଳର ଗୋଟିଏ ପର୍ବ ଦିବସ। ଏହି ଦିନ ଉତ୍କଳର କେତେକ ବିଶିଷ୍ଟ ସ୍ଥାନରେ ଝାମୁଯାତ୍ରା ହୁଏ। ଝଙ୍କଡ଼ର ଶାରଳା ଠାକୁରାଣୀ, କାକଟପୁରର ମଙ୍ଗଳାଦେବୀ ଏବଂ ବାଙ୍କିର ଚର୍ଚ୍ଚିତା ଠାକୁରାଣୀଙ୍କ ନିକଟରେ ଏହି ଝାମୁଯାତ୍ରା ସମାରୋହରେ ପାଳିତ ହୁଏ। ଗ୍ରୀଷ୍ମ ଦିନେ ଝାମ ବା ଝାଇଁ ମାଡ଼ିଯିବାର ସମ୍ଭାବନା ଥିବାରୁ ପଣା ସେବନ ଆରମ୍ଭ କରିବା ଉଚିତ ବୋଲି ସୂଚାଇବା ପାଇଁ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ପର୍ବର ପ୍ରବର୍ତ୍ତନ କରାଯାଇଅଛି। ଏହି ଋତୁରେ ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା, ଶୀତଳଷଷ୍ଠୀ, ଦେବସ୍ନାନ ଯାତ୍ରା ଓ ରଜ ପର୍ବ ପ୍ରଧାନ। ନିଜର ସତୀତ୍ୱ ଓ ସାଧନା ବଳରେ ସତୀ ସାବିତ୍ରୀ ଯମରାଜାଙ୍କୁ ପରାସ୍ତ କରି ପତି ସତ୍ୟବାନଙ୍କୁ ପୁନର୍ଜୀବନ ଦେଇ ନିୟତିର ଗତିକୁ ପରିବର୍ତ୍ତନ କରିଦେଇ ପାରିଥିଲେ। ଏହି ଆଦର୍ଶ ଉପରେ ସତୀ ସାବିତ୍ରୀ ଓଷା ପ୍ରତିଷ୍ଠିତ ଏବଂ ଏହି ଉତ୍କଳୀୟ ନାରୀର ଏକ ପ୍ରଧାନ ପର୍ବ। ଚନ୍ଦନ ଯାତ୍ରା ଓ ଶୀତଳଷଷ୍ଠୀ ଗ୍ରୀଷ୍ମ କାଳରେ ଶୀତଳ ବ୍ୟବସ୍ଥାର ଆବଶ୍ୟକତା ସୂଚାଏ। ଚନ୍ଦନ ପର୍ବରେ ମହାପ୍ରଭୁ ଚନ୍ଦନ ଜଳରେ ସ୍ନାନ କରି ଆମୋଦରେ ନୌବିହାର କରନ୍ତି। ଶୀତଳ ଷଷ୍ଠୀରେ ଠାକୁରାଣୀଙ୍କୁ ଗାଧୋଇ ଦିଆଯାଇଥାଏ। ରଜ ଉତ୍କଳୀୟ ବାଳିକାମାନଙ୍କର ଏକ ପ୍ରଧାନ ପର୍ବ। ଏହି ଦିନ କୁମାରୀମାନେ ଭୂମିକୁ ସ୍ପର୍ଶ ନ କରିବା ପାଇଁ ପାଦରେ ଗୁଆ ଖୋଳପା ଓ କଦଳୀ ପଟୁକାରେ ଜୋତା ତିଆରି କରି ପରିଧାନ କରିଥାନ୍ତି। ଆଜିକାଲି ଝିଅମାନେ ରବର ଜୋତା ଓ ଚପଲ ମାଡ଼ିଲେଣି। ସେଦିନ ସେମାନେ ମଶାଣି ଉପରେ ବସନ୍ତି, ତଳେ ବସନ୍ତି ନାହିଁ। କାରଣ ସେଦିନ ପୃଥିବୀ ରଜସ୍ୱଳା ହୁଏ ବୋଲି କଳ୍ପିତ ହୋଇଅଛି। ରଜସ୍ୱଳା ନାରୀକୁ ଯେପରି ସ୍ପର୍ଶ କରିବା ଅନୁଚିତ, ପୃଥିବୀକୁ ମଧ୍ୟ ସେହି କାରଣରୁ ସେଦିନ ସ୍ପର୍ଶ କରିବା ଅନୁଚିତ। ରଜ ଦିନ ପୃଥିବୀ ରଜସ୍ୱଳା ହୋଇ ଉତ୍ପାଦନକ୍ଷମ ହେଲା ବୋଲି ଧରାଯାଏ। ତତ୍ପରେ ତାହାକୁ କର୍ଷଣ କରି ବୀଜ ବିପନ କଲେ ପୃଥିବୀ ଶସ୍ୟ ଉତ୍ପାଦନ କରେ। ତେଣୁ ରଜ ପର୍ବ ଝିଅମାନଙ୍କ ପର୍ବ ହେଲେ ମଧ୍ୟ କୃଷକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସୂଚାଇ ଦିଏ। ବର୍ଷା ଋତୁର ପର୍ବପର୍ବାଣୀ। ଉତ୍କଳର କେତେ ଗୁଡ଼ିଏ ପର୍ବପର୍ବାଣୀ ବର୍ଷା ଋତୁରେ ପାଳିତ ହୁଏ। ସେଗୁଡ଼ିକ ମଧ୍ୟରୁ ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ପ୍ରଧାନ ଅଟେ। ତିନି ଗୋଟି ବିରାଟ ରଥ ପ୍ରସ୍ତୁତ ହୋଇ ଗୋଟିକରେ ଜଗନ୍ନାଥ ମହାପ୍ରଭୁ, ଗୋଟିକରେ ବଳଭଦ୍ର ଏବଂ ଅନ୍ୟଟିରେ ସୁଭଦ୍ରା ଦେବୀ ବିଜେ ହୁଅନ୍ତି। ହିନ୍ଦୁ ଯାତ୍ରୀମାନେ ଦୀର୍ଘ ରଜ୍ଜୁ ସାହାଯ୍ୟରେ ସେହି ରଥକୁ ଟାଣି ଟାଣି ଚଳାନ୍ତି। ରାଜାମାନେ ରାଜ୍ୟ କାର୍ଯ୍ୟାଳୟ ମଧ୍ୟରେ ଆବଦ୍ଧ ରହିଥିବାରୁ ପ୍ରଜାମାନେ ରାଜାଙ୍କୁ ଦେଖିପାରି ନାହାନ୍ତି ଏବଂ ସେହି କାରଣରୁ ରାଜା ମଧ୍ୟ ନିଜ ପ୍ରଜାଙ୍କ ବିଷୟରେ ପ୍ରତ୍ୟକ୍ଷ ଭାବରେ ସମ୍ୟକ ଧାରଣା ପାଇପାରନ୍ତି ନାହିଁ। ରାଜାଙ୍କର ବର୍ଷକ ମଧ୍ୟରେ ଅନ୍ତତଃ ଥରେ ପ୍ରଜାମାନଙ୍କୁ ଦର୍ଶନ କରିବା ଦରକାର ଏବଂ ପ୍ରଜାମାନଙ୍କ ବିଷୟରେ ପ୍ରତ୍ୟକ୍ଷ ଭାବରେ ସମ୍ୟକ ଧାରଣା ଲାଭ କରିବା ଉଚିତ। ରାଜାଧିକାରମାନଙ୍କୁ ଏହି ଆଦର୍ଶରେ ଉଦ୍ବୁଦ୍ଧ କରିବା ନିମନ୍ତେ ସମଗ୍ର ବିଶ୍ୱର ଅଧିପତି ଶ୍ରୀ ଜଗନ୍ନାଥ ଗମ୍ଭୀରାରୁ ବାହାରି ଯାଇ ଭାଇ ଭଉଣୀଙ୍କ ସହ ରାଜପଥରେ ରଥରେ ଅବତୀର୍ଣ୍ଣ ହୁଅନ୍ତି। ପୁରୀର ଏହି ରଥଯାତ୍ରା ସାରା ଭାରତରେ ବିଖ୍ୟାତ, କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବିଖ୍ୟାତ। ତା ତଳକୁ ବାରିପଦାର ରଥଯାତ୍ରା, କେନ୍ଦୁଝର, ଢେଙ୍କାନାଳ ଗଡ଼ରେ ମଧ୍ୟ ରଥଯାତ୍ରା ଉତ୍ସବ ପାଳିତ ହୁଏ। ବଡ଼ ବଡ଼ ଗ୍ରାମ କେନ୍ଦ୍ରମାନଙ୍କରେ ରଥଯାତ୍ରା ପର୍ବ ଅନୁଷ୍ଠିତ ହୁଏ। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ତିଆରି କରି ଏହି ଅମାବାସ୍ୟା ପାଳନ କରାଯାଏ। ସେଦିନ ପୋଖରୀକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠା ନିକ୍ଷେପ କରି ନିଜର ବାପା, ଭାଇ ଓ ବନ୍ଧୁବାନ୍ଧବଙ୍କ ଗୋଡ଼ ନ କାଟିବାକୁ ଝିଅମାନେ ଗେଣ୍ଡାମାନଙ୍କୁ ଅନୁରୋଧ କରି ଜଣାନ୍ତି। ସେମାନେ ପୋଖରୀ କୂଳରେ ଛିଡ଼ା ହୋଇ କହନ୍ତି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ମୋ ଭାଇ ଗୋଡ଼ କାଟିବୁ ନାହିଁ, ମୋ ଅପା ଗୋଡ଼ କାଟିବୁ ନାହିଁ, ଇତ୍ୟାଦି ଇତ୍ୟାଦି। ଝୁଲଣ ଯାତ୍ରା ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମା ଏକ ଦିବସରେ ପାଳିତ ହୁଏ। ଏହି ଦିନ ଠାକୁର ଦୋଳିରେ ଝୁଲନ୍ତି। ଗୋରୁମାନଙ୍କୁ ଫୁଲରେ ପୂଜା କରି ଓ ପିଠା ଖାଇବାକୁ ଦେଇ ଗହ୍ମା ପୂର୍ଣ୍ଣିମା ପାଳନ କରାଯାଏ। ବ୍ରାହ୍ମଣମାନେ ଲୋକମାନଙ୍କୁ ପଇତା ପିନ୍ଧେଇ ଦିଅନ୍ତି ଓ ତାଙ୍କ ହସ୍ତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଏହି ରାକ୍ଷୀ ବନ୍ଧନ ଦେଶବାସୀଙ୍କ ମଧ୍ୟରେ ଏକତା ରକ୍ଷାର ସୂଚକ ବୋଲି ଅନେକଙ୍କର ମତ। ଶରତ ଋତୁର ପର୍ବପର୍ବାଣୀ।
ଶରତ ଋତୁରେ ଉତ୍କଳରେ ବହୁ ପର୍ବପର୍ବାଣି ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ସୁନିଆ, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଜହ୍ନିଓଷା ଓ କୁମାର ପୂର୍ଣ୍ଣିମା ପ୍ରଧାନ ଅଟେ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହୁଏ। ଗଣେଶ ପୂଜା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପ୍ରଧାନ ପର୍ବ। ଏହି ଦିନ ବିଦ୍ୟାଳୟରେ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଛାତ୍ରମାନେ ମହାସମାରୋହରେ ପୂଜା ଉତ୍ସବ ପାଳନ କରନ୍ତି। ସୁନିଆ ଓଡ଼ିଆ ବର୍ଷର ପ୍ରଥମ ଦିବସ। ଏହି ଦିନଠାରୁ ପୁରୀ ମହାରାଜାଙ୍କର ଅଙ୍କ ବା ଅଦ ଗଣନା କରାଯାଏ। ଜମିଦାରୀ ପ୍ରଥା ଉଚ୍ଛେଦ ହେଲା ଦିନୁ ସୁନିଆ ପର୍ବ ଆଉ ପାଳିତ ହେଉନାହିଁ। ସେ କାଳରେ ଏହି ପର୍ବଟି ରାଜା ବା ଜମିଦାରଙ୍କ ପ୍ରଜାର ମୁକ୍ତି ଓ ପ୍ରଜାମାନଙ୍କର ରାଜଭକ୍ତର ସୂଚକ ପ୍ରଭାବରେ ପାଳିତ ହେଉଥିଲା। ପ୍ରଜାମାନେ ରାଜା ଜମିଦାରଙ୍କୁ ସେଦିନ ନାନା ଦ୍ରବ୍ୟ ଭେଟି ଦେଉଥିଲେ ଏବଂ ରାଜା ଓ ଜମିଦାରମାନେ ଉପସ୍ଥିତ ରହି ପ୍ରଜାମାନଙ୍କୁ ଭୋଜିଭାତର ଆପ୍ୟାୟିତ କରୁଥିଲେ। ଶରତ ଋତୁରେ ଓଡ଼ିଆ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଏହି ଓଷା ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳିତ ହୁଏ। ସେଦିନ ଝିଅମାନେ ସାରୁପତ୍ର ବା କଦଳୀପତ୍ର ମଞ୍ଜରେ ଫୁଲତୋଡ଼ା ଖୋସି ମଙ୍ଗଳା ମୂର୍ତ୍ତି ତିଆରି କରନ୍ତି ଓ ପୂଜା କରନ୍ତି। ଭାଦ୍ରବ ମାସର ଶେଷ ରବିବାର ଦିନ ସେମାନେ ପୂଜା ଉଦ୍ବାଜିତ କରନ୍ତି। ଏହି ପୂଜାରେ ତଅପୋଇ ପୁସ୍ତକ ପାଠ କରାଯାଏ। ଏହି ପୋଥିର କଥା ପୂଜାରୁ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ କେତେକ ସୂଚନା ଦେଇଥାଏ। ଆଶ୍ୱିନ ମାସରେ ଦୁର୍ଗା ପୂଜା କଟକ ନଗରରେ ମହାସମାରୋହରେ ଅନୁଷ୍ଠିତ ହୁଏ। କଟକର ଗଳିକନ୍ଦି ସବୁଠାରେ ନାନା ଦେବ ମୂର୍ତ୍ତି ନାନା ଶୋଭା ଧରି ନିର୍ମିତ ହୁଅନ୍ତି। ଉତ୍କଳର ଗ୍ରାମେ ଗ୍ରାମେ ଏହି ପୂଜା ପାଳିତ ହୁଏ। ଏହି ମାସରେ ଜହ୍ନି ଓଷା ପଡ଼େ। ଜହ୍ନି ଓଷା ବାଳିକାମାନେ ପାଳନ କରନ୍ତି। ସେମାନେ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ତିଆରି କରନ୍ତି। ଚାଳକୁ ଜହ୍ନି ଫୁଲ ସବୁ ଫୋପାଡ଼ନ୍ତି। ସେତେବେଳେ ସେମାନେ କହନ୍ତି, ଜହ୍ନି ଫୁଲ ଠୋଠା ଗୁଣ୍ଡୁଚି ମୂଷା କହିଯାଇଛି, ଚାଉଳ ଗଣ୍ଡିଏ ରଖିଥା। ଶରତ ଋତୁରେ କୁମାର ପୂର୍ଣ୍ଣିମା ଏକ ପ୍ରଧାନ ପର୍ବ। ଏହି ଋତୁରେ କୁମାରୀମାନେ ସୁସଜ୍ଜିତା ହୋଇ ଚଉରା ମୂଳରେ ନିଜର ଶୁଭ ମନାସନ୍ତି। ଅଶ୍ୱପଞ୍ଚମୀ ଓ ଗଜଷଷ୍ଠୀ ଯଥାକ୍ରମେ ଘୋଡ଼ା ଓ ହାତୀଙ୍କ ପର୍ବ ଅଟେ। ସେଦିନ ମାହୁନ୍ତମାନେ ହାତୀକୁ ଏବଂ ସଇସମାନେ ଘୋଡ଼ାକୁ ସୁସଜ୍ଜିତ କରି ରାଜପଥରେ ବୁଲନ୍ତି ଏବଂ ସର୍ବସାଧାରଣଙ୍କୁ ହାତୀ ଓ ଘୋଡ଼ା ଦେଖାଇ ଅର୍ଥ ଯାଚଜ୍ଞା କରନ୍ତି। ହେମନ୍ତ ଋତୁର ପର୍ବପର୍ବାଣୀ। ଏହି ଋତୁରେ ବକପଞ୍ଚକ, କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା, ବଡ଼ ଓଷା, ଦୀପାବଳି ଅମାବାସ୍ୟା, ମାଣବସା ଓ ପ୍ରଥମାଷ୍ଟମୀ ପ୍ରଧାନ ପର୍ବ ଅଟେ। କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ଧାର୍ମିକ ହିନ୍ଦୁମାନେ ସେତେବେଳେ ମତ୍ସ୍ୟ ଭକ୍ଷଣ କରନ୍ତି ନାହିଁ। ଏହି ମାସର ଶେଷ 5 ଦିନ ବକପଞ୍ଚକ ଅଟେ। ଅର୍ଥାତ୍ ମତ୍ସ୍ୟଭୋଜୀ ବଗ ମଧ୍ୟ ପଞ୍ଚକରେ ମତ୍ସ୍ୟ ଭୋଜନ କରନ୍ତି ନାହିଁ ବୋଲି କଥିତ ଅଛି। ତେଣୁ ଏହି 5 ଦିନ କୌଣସି ହିନ୍ଦୁ ମତ୍ସ୍ୟ ଭୋଜନ କରିବା ନିଷିଦ୍ଧ। କାର୍ତ୍ତିକ ପୂର୍ଣ୍ଣିମାର ପ୍ରାକ୍ କାଳରେ ଉତ୍କଳୀୟମାନେ ନଦୀ, ନାଳ ବା ଜଳାଶ୍ରୟମାନଙ୍କରେ କଦଳୀ ଗଛର ଖୋଳପାଳରେ ନିର୍ମିତ ବା ସୋଇ ନିର୍ମିତ ଡଙ୍ଗାମାନ ଭସାଇ ଦିଅନ୍ତି। ସେଥିରେ ସେମାନେ ଖଡ଼ିକା ଆଗରେ ଘିଅ ତୁଳା ଦେଇ 5-7ଟା ଲେଖାଏଁ ପ୍ରତିଟି ଡଙ୍ଗା ଖୋସି ଦେଇଥାନ୍ତି ଏବଂ ପାନ ଗୁଆ ତହିଁରେ ରଖିଦେଇଥାନ୍ତି। ଡଙ୍ଗା ଭସାଇବା ବେଳେ କହନ୍ତି, ଆ କା ମା ବାଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏଥିରୁ ଉତ୍କଳର ପ୍ରାଚୀନ ବୋଇତ ବାଣିଜ୍ୟର ସୂଚନା ମିଳେ। ଏହି ଦିନ କଟକର ଗଡ଼ଗଡ଼ିଆ ଘାଟରେ ବାଲିଯାତ୍ରା ହୁଏ। ଏହା ଶ୍ରୀ ଚୈତନ୍ୟ ଦେବଙ୍କ କଟକ ଆଗମନର ସୂଚନା ଦିଏ। ବଡ଼ ଓଷା ଦିନ ମହାନଦୀ ମଧ୍ୟସ୍ଥ ଧବଳେଶ୍ୱରର ପଠାରେ ଧବଳେଶ୍ୱର ମହାଦେବଙ୍କ ନିକଟରେ ଯାତ୍ରା ହୁଏ। ଦୀପାବଳି ଅମାବାସ୍ୟା ଦିନ ଅଗ୍ନି ସଂଯୋଗ କରି ଦୀପାବଳି ଦ୍ୱାରା ଦାଣ୍ଡ ଆଗ ଓ ପିଣ୍ଡା ଆଦି ସଜ୍ଜା ହୁଏ। ବହୁତ ବାଣ ଫୁଟାଯାଏ। ମାଣବସା ଏହି ଋତୁରେ ଗୃହ ନାରୀମାନଙ୍କର ଏକ ପ୍ରଧାନ ପର୍ବ। ସେମାନେ ଲକ୍ଷ୍ମୀଙ୍କ ପାଦ, ପଦ୍ମଫୁଲ ଓ ନାନା ଚିତ୍ର ଗୃହର ଚଟାଣ ଓ ପିଣ୍ଡାରେ ଚିତା ଦ୍ୱାରା ଅଙ୍କନ କରନ୍ତି ଏବଂ ଲକ୍ଷ୍ମୀ ପୂଜା କରନ୍ତି। ଏହି ଦିନ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଙ୍କର କୁଟୀରରେ ବିଜେ ହୋଇଥିଲେ ବୋଲି ବଡ଼ଦେଉଳରୁ ମହାପ୍ରଭୁଙ୍କ ଦ୍ୱାରା ବିତାଡ଼ିତ ହୋଇଥିବା କାହାଣୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ପ୍ରଥମାଷ୍ଟମୀ ଦିନ ଜ୍ୟେଷ୍ଠ ପୁତ୍ରମାନଙ୍କୁ ନୂତନ ବସ୍ତ୍ର ଦିଆଯାଏ ଏବଂ ଏଣ୍ଡୁରି ପିଠାରେ ସେମାନଙ୍କୁ ଚର୍ଚ୍ଚା କରାଯାଏ। ଓଢ଼ଣ ଷଷ୍ଠୀ କୁମ୍ଭକାରମାନଙ୍କର ଏକ ପ୍ରଧାନ ପର୍ବ। ସେଦିନ ସେମାନେ ଚକ ପୂଜା କରନ୍ତି। ଶୀତ ଋତୁର ପର୍ବପର୍ବାଣୀ। ଏହି ଋତୁରେ ସମ୍ବର ବା ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏବଂ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପ୍ରଧାନ ପର୍ବ ଅଟେ। ସମ୍ବର ଦଶମୀ ସମ୍ବରାସୁରର ବଧ ଘଟଣାକୁ ମନେ ପକାଇ ଦିଏ। ସେହିଦିନ ନାନା ପିଠାପଣା ଗୃହର ବିଭିନ୍ନ ବ୍ୟକ୍ତିଙ୍କ ନାମରେ ବଢ଼ା ହୁଏ। ଧନୁ ସଂକ୍ରାନ୍ତିରେ ଧନୁମୁଆଁ ଭୋଜନ ଏକ ପ୍ରଧାନ ଆନନ୍ଦର ବିଷୟ। ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗ୍ନି ଜାଳି ସେଥିମଧ୍ୟରେ ବାଇଗଣ ଓ ନଡ଼ିଆ ଆଦି ପକାଇ ଯୁବକମାନେ ଉତ୍ଫୁଲ୍ଲ ହୁଅନ୍ତି। ବସନ୍ତ ଋତୁର ପର୍ବପର୍ବାଣୀ। ଶିବ ଚତୁର୍ଦ୍ଦଶୀ ଓ ଦୋଳ ପୂର୍ଣ୍ଣିମା ଏହି ଋତୁର ପ୍ରଧାନ ପର୍ବ। କପିଳାସ ଓ ମହାବିନାୟକରେ ସେଦିନ ମହାଦୀପ ଦର୍ଶନ କରିବା ନିମିତ୍ତ ସେଟାକୁ ବହୁ ଯାତ୍ରା କରନ୍ତି। ଦୋଳ ପର୍ବରେ ଦୋଳଯାତ୍ରା ଓ ହରିଖୋଳ ଓ ହୋରି ଖେଳ ଲୋକମାନଙ୍କୁ ବହୁ ଆନନ୍ଦ ଦିଏ। ପରିଶେଷରେ ଉପସଂହାର। ଉତ୍କଳର ପର୍ବପର୍ବାଣୀ ଗୁଡ଼ିକରେ ବହୁ ତଥ୍ୟ ନିହିତ ରହିଅଛି। ଉତ୍କଳର ବିଶିଷ୍ଟ ବ୍ୟକ୍ତିମାନେ ଏହି ପର୍ବପର୍ବାଣୀ ଗୁଡ଼ିକରେ ଗବେଷଣା କଲେ ଏଥିରୁ ବହୁ ବୈଜ୍ଞାନିକ ତତ୍ତ୍ୱ ଆବିଷ୍କୃତ ହୋଇପାରନ୍ତା। ଉତ୍କୃଷ୍ଟ ସାମାଜିକ ଜୀବନ ଓ ପାରିବାରିକ ଜୀବନ ପାଇଁ ଏଗୁଡ଼ିକରେ ଯେଉଁ ମହାନ ଆଦର୍ଶମାନ ଲୁକ୍କାୟିତ ରହିଛି, ତାହା ଅଭିନନ୍ଦନୀୟ। ଆଶା କରୁ ଉତ୍କଳର ଗବେଷକମାନେ ଏହି ଦିଗମାନଙ୍କ ପ୍ରତି ଧ୍ୟାନ ଦେବା ପାଇଁ ଆଗଭର ହେବେ। ଧନ୍ୟବାଦ।